ନମସ୍କାର ପ୍ରିୟ ଅଭିଭାବକ ବନ୍ଧୁ, ଆଜି ଆମେ ବୌଦ୍ଧିକ ବିକାଶର ଗୋଟିଏ କ୍ରିୟାକଳାପ କରିବା। କ୍ରିୟାକଳାପଟି ଶିଶୁ ବୋଧ ଶ୍ରେଣୀର ଭିତର ଓ ବାହାରର ଧାରଣା। ଶିଶୁମାନେ ସବୁବେଳେ କିଛି ଜାଣିବାକୁ ଇଚ୍ଛା କରନ୍ତି। ଏହାକୁ ଜିଜ୍ଞାସା ମନୋଭାବ କୁହାଯାଏ। ଶିଶୁ ଏହା ଜାଣିସାରିବା ପରେ ତାର ବୁଦ୍ଧିର ବିକାଶ ହୋଇଥାଏ। ଏହାକୁ ବୌଦ୍ଧିକ ବିକାଶ କୁହାଯାଏ। ଆଜି ଆମେ ଜାଣିବା ଭିତର ଏବଂ ବାହାରର ଧାରଣା। ଭିତର, ଏହି ଡବାର ଭିତରେ ତେନ୍ତୁଳି ମଞ୍ଜି ଅଛି ଏବଂ ବାହାରେ ପ୍ଲେଟରେ ତେନ୍ତୁଳି ମଞ୍ଜି ଅଛି। ଏହା ଗୋଟିଏ ବେଗ୍। ଏହି ବେଗର ଭିତରେ ଖାତା ଅଛି ଏବଂ ଏହି ବେଗର ବାହାରେ ବହି ଅଛି। ଏହା ଗୋଟିଏ ଚିକିତ୍ସା ବାକ୍ସ। ଏହି ଚିକିତ୍ସା ବାକ୍ସର ବାହାରେ କଇଁଚି ଅଛି ଏବଂ ଭିତରେ ଡେଟଲ ଏବଂ ବ୍ୟାଣ୍ଡେଜ କନା ଅଛି। ଏହା ଗୋଟିଏ ରଙ୍ଗ ଡବା। ଏହି ରଙ୍ଗ ଡବାର ଭିତରେ ରଙ୍ଗ ଅଛି ଏବଂ ଏହି ରଙ୍ଗ ଡବାର ବାହାରେ ଏଇ ଦୁଇଟି ରଙ୍ଗ ଅଛି। ଏହା ଗୋଟିଏ କମ୍ପାସ। କମ୍ପାସର ଭିତରେ ରବର ଅଛି ଏବଂ ସ୍କେଲ ଅଛି। କମ୍ପାସର ବାହାରେ ସୀସା ଅଛି। ଏହି ବାଲ୍ଟିର ଭିତରେ ନାରଙ୍ଗୀ ରଙ୍ଗର ବଲ୍ ଅଛି ଏବଂ ବାହାରେ ଏହି ପ୍ଲେଟରେ ଗୋଲାପୀ ରଙ୍ଗର ବଲ୍ ଅଛି।
ଏହି ଚିତ୍ରରେ ଶୁଆଟି ପିଞ୍ଜୁରି ଭିତରେ ଅଛି ଏବଂ ଏହି ଚିତ୍ରରେ ଶୁଆଟି ବାହାରେ ଗଛ ଡାଳରେ ଅଛି। ଏହି ଚିତ୍ରରେ କୁକୁରଟି ଘର ଭିତରେ ଅଛି ଏବଂ ଏହି ଚିତ୍ରରେ କୁକୁରଟି ଘର ବାହାରେ ଅଛି। ଏହି ଚିତ୍ରରେ ସାର୍ଟଟି ଆଲମାରି ଭିତରେ ଅଛି। ଏହି ଚିତ୍ରରେ ସାର୍ଟଟି ଘର ବାହାରେ ଅଛି। ଏହି ଚିତ୍ରରେ ଲୋକମାନେ ରେଲଗାଡ଼ି ଭିତରେ ବସିଛନ୍ତି ଏବଂ ଏହି ଚିତ୍ରରେ ଲୋକମାନେ ରେଲଗାଡ଼ି ବାହାରେ ଅଛନ୍ତି।
ମାମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ପ୍ରଥମେ ଦେଖିବେ ଏବଂ ଘରେ ଶିଶୁମାନଙ୍କୁ ଏହିଭଳି ଭିତର ବାହାରର ଧାରଣା ଦେଇ ଅଭ୍ୟାସ କରାଇବେ। ଧନ୍ୟବାଦ।